ହରିୟାଣା ଗୁରୁଗ୍ରାମର ପ୍ରବଳ ବର୍ଷା ଯୋଗୁଁ ଦେଖାଦେଇଥିବା ଜଳାର୍ଣ୍ଣବ ସ୍ଥିତି ପାଇଁ ପୂର୍ବ କଂଗ୍ରେସ ସରକାରକୁ ଦାୟୀ କରିଛନ୍ତି ହରିୟାଣାର ମନ୍ତ୍ରୀ ଅନୀଲ ଭିଜ୍। ସେ କହିଛନ୍ତି, କଂଗ୍ରେସ ନେତା ସୁରଜେୱାଲା କଂଗ୍ରେସ ସରକାରଙ୍କ ପୂର୍ବ ରେକର୍ଡ ଚେକ୍ କରିବା ଦରକାର। ବର୍ତ୍ତମାନ ଗୁରୁଗାଁରେ ଯାହା ବି ସବୁ ଡ୍ରେନ୍ ରହିଛି ତାହା କଂଗ୍ରେସ ସରକାର ସମୟରେ ନିର୍ମାଣ ହୋଇଥିଲା। ସହରର ସମସ୍ତ ରାସ୍ତା ମଧ୍ୟ କଂଗ୍ରେସ ସରକାର ସମୟରେ ନିର୍ମାଣ ହୋଇଥିଲା। ସେମାନେ କୌଣସି ପ୍ରକାରର ପ୍ଲାନିଂ କରିନଥିବାରୁ ବର୍ତ୍ତମାନର ଜନତା ଏହାର ପରିଣାମ ଭୋଗୁଛନ୍ତି ବୋଲି କହିଛନ୍ତି ଅନୀଲ ଭିଜ୍। ବର୍ତ୍ତମାନର ବିଜେପି ସରକାର ଏହାର ସମାଧାନ ପାଇଁ ପ୍ରୟାସ ଜାରି ରଖିଥିବା ସେ କହିଛନ୍ତି।
कोई भी शहर जब बसता है तो मूलभूत सुविधाएं बसने से पहले बनाई जाती हैं, नाले पहले बनाए जाते हैं, सीवरेज पहले डाली जाती है, पीने के पानी की लाइनें पहले डाली जाती हैं, पानी निकासी के जो रास्ते हैं, जो नाले हैं, वो पहले बनाए जाते हैं। लेकिन जिस वक्त ये गुड़गांव बसना शुरू हुआ, मैंने तो अपने आंखों से देखा, जब वहां पर खाली झाड़ियां ही लगी होती थी, कुछ नहीं था। उन दिनों में कांग्रेस की सरकार रही। सुरजेवाला जी रिकॉर्ड निकाल कर देख लें। और इनको अगर इस बात का ज्ञान होता कि दिल्ली के साथ एक शहर बसने जा रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।